ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ 2 ଦିନ ହେଲାନ ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥାଇ, ତାର୍ ରିଜନ୍ଟା ବି ମୁଇଁ ଆପଣମାନଙ୍କୁ ବତାମି। ଆଉ ମୁଇଁ ଏଛନିକା ପୂଜା ପାଠ କରି କରି ନାସ୍ତା ପତର ବନେଇ ସାରିଲିନ। ଆଉ ଆଜକା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଦେଖୁନ୍, ମୁଇଁ ଭିଡ଼ିଓ କାଁ ଲାଗି ଦେଇ ନାଇଁ ପାରୁଥାଇ କି ମୋର୍ ଦାଦାର୍ ଶାଶ୍ ଏକ୍ସପାୟାର୍ଡ଼ କରିଗଲେ। ବେଲେ ସେମାନଙ୍କର୍ ଘର୍ ହଉଛେ ନୟାଗଡ଼ ଡିଷ୍ଟ୍ରିକ୍ଟ, ଇନୁ 300 କିଲୋମିଟର ଡିଷ୍ଟାନ୍ସ ଥି ଅଛେ ତାଙ୍କର୍ ଘର୍। ବେଲେ ଆମେ ଶୁନ୍ଲୁ କି ସାଙ୍ଗେ ସାଙ୍ଗେ ସେନ୍କେ ପଲେଇ ଗଲୁ। ବେଲେ ହେଥିର୍ଲାଗି ମତେ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗୁଥିଲା। ଆଉ ସେ ମାଉସୀ ବହୁତ ଭଲ୍ଟେ ବି ଆନ୍, ନିଜର୍ ମା ନୁ ବି ଅଧିକା ଆନ୍। ବେଲେ ହେଥିର୍ଲାଗି ତାଙ୍କୁ ବେଶୀ ମନେ ପଡ଼ୁଥିଲା। ଆଉ ହେନ୍ତା ଇମୋସନାଲ୍ ଜାଗା ନେକେ ଯାଇକିରି ଭିଡ଼ିଓ ସୁଟ୍ କରି ବି ନାଇଁ ହୁଏ, ମାନେ ଇ ଲୋକର୍ ବିବେକ୍ ବି ନାଇଁ କହେ। ଆଉ ସେନେ ଏନ୍ତା କନ୍ଦା ରଡ଼ା କରୁଥିବେ ବୋଲେ ହେନେ ଭିଡ଼ିଓ ବି କରି ନାଇଁ ହୁଏ ହେନ୍ତା ଜାଗାଥି। ବୋଲେ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇନ, ହେଥିର୍ଲାଗି ମାଫ୍ କରିବେ। ମୋର୍ ଭିଡ଼ିଓ ଯେନ୍ମାନେ ରେଗୁଲାର ଦେଖୁଛନ୍ ଆଉ ମତେ ଯେନ୍ମାନେ ଅପେକ୍ଷା କରିଛନ୍, ତାଙ୍କର୍ ମାନଙ୍କର୍ ପାଖେ ତ ମୋର୍ ଭିଡ଼ିଓ ପହଞ୍ଚି ନାଇଁ ପାରି ନା, ସେଥିର୍ଲାଗି ସରି। ଠିକ୍ ଅଛେ, ମୋର୍ ଆଜିର୍ ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ମୋର୍ ଭିଉଅର୍ସ ଜଣେ କହିଥିଲେ ଯେ ମତେ ମିଲମିକର ତରକାରୀ ରାନ୍ଧିକରି ଦେଖାବେ ବୋଲି, ବେଲେ ସେଥିର୍ଲାଗି ମୁଇଁ ଆଜକା ମିଲମିକର ତରକାରୀ ବନାମି ଆଉ ମୁଇଁ ଆପଣମାନଙ୍କୁ ସେୟାର କରମି। ଦେଖୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ମିଲମିକରକେ ପହଲା ପାଏନ୍ ଥି ବତରେଇ ଦେମା। ଦେଖୁନ୍, କଞ୍ଚା ପାଏନ୍ ଥି, ଅଧା ଜନ୍ ଗରମ ପାଏନ୍ ଥି ବି ବତରାସନ୍, ଲେକିନ୍ ହେତେ କିଛି ଦରକାର ନାଇଁନ, ଥଣ୍ଡା ପାଏନ୍ ଥି ବତରାଲେ ବି ଇଟା ହେଇଯିବା। 15 ମିନିଟ୍ ବତରି ଯାଉ, ତାରପରେ ରାନ୍ଧମା। ତ ଆମେ ଏଛେନକା ମିଲମିକର ଆଲୁ ତରକାରୀ ରାନ୍ଧମା। ଆଉ ମିଲମିକର ତରକାରୀ ରାନ୍ଧବାର୍ ଲାଗି ହେଲେ ମିଲମିକରକେ ପହଲା କରି ବତୁରେଇ ଦେସନ୍। ଦେଖୁନ୍ ଦେ, ମୁଇଁ ବତୁରେଇ ଦେଇଛେଁ। ତ ଆମେ ଏଛେନକା ମିଲମିକର ଆଲୁ ତରକାରୀ ରାନ୍ଧମା। ଆଉ ଯେନ୍ଥିର୍ଲାଗି କି ମିଲମିକର ଆଲୁ ତରକାରୀ ରାନ୍ଧବାର୍ ଲାଗି ହେଲେ ଦେଖୁନ୍, ମୁଇଁ ମିଲମିକର ଆଲୁକେ ପହଲା କରି ବତୁରେଇ ଦେଇଛେଁ। ଆଉ ସେଟା ବତରି ବି ଗଲାନ। 10-15 ମିନିଟ୍ ବତୁରେଇ ଦେଲେ ମିଲମିକର ବତରି କରି ଆଦେ ଏନ୍ତା ହେଇଯାଏସି। ଦେଖୁନ୍, ଆଉ ଏଛେନକା ଆମେ ଏଟାକେ ରାନ୍ଧମା। ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ଏଥି ତେଲ୍ ଟିକେ ଦେଇ ଦେଇଛେଁ। ଆଉ ଏଛେନକା ମିଲମିକରକେ ଭାଜମା। ଟିକେ ପୁରା ଚିପି ଚିପି କରି ଦେମି ଏଥି। ଦେଖୁନ୍, ଏଇଟା କେନ୍ତା ଭାଜିଛେ ଯେ। ଦେଖୁନ୍, ପୁରା ଭାଜି ହେଇଗଲାନ। ପୁରା ଲାଲ ହେବାର୍ ତକ୍ ମିଲମିକରକେ ଭାଜମା। ଏଛେନ୍ ମୁଇଁ ତାକେ ଗୁଟେ ଗିନାଥି ବାହାର କରିଦେମି। ଦେଖୁନ୍, ଏଇଟା ଏଇଥି ଗିନାଥି ବାହାର କରିଦେଲି। ଆଉ ଏଛେନକା ଏଇଥି ଦେଇଦେମା ତେଲ୍। ସୋରଷୋ ଟିକେ ଦେଇ ଦେଇଛେଁ। ଆଉ ଏଛେନକା ଏଇଥି ଦେମି ମୁଇଁ ମସଲା। ଦେଖୁନ୍, ଏଇଟା ପିଆଜ, ଲେସୁନ୍, ଅଦା ଆଉ ଜିରା। ମୁଇଁ ଇ ମସଲା ହିଁ ସବୁବେଲେ ବ୍ୟବହାର କରସି, ପିଆଜ, ଲେସୁନ୍, ଅଦା, ଜିରା। ଜିରା ତ ପ୍ରାୟ ବାଟେନି, ଲେକିନ୍ ଏଥି ବଟା ହେଇଯାଇଛେ। ଜିରା ପାଉଡ଼ର ଦେଇଦେସି। ପିଆଜ, ଲେସୁନ୍, ଅଦାଟା ମୁଇଁ କମ୍ପଲସରି ସବୁବେଲେ ବାଟିକିରି ରଖ୍ସି ମସଲା। ଦେଖୁନ୍, ଏଇଟା ଫୁଟିଗଲେ ଏଇଟା ଦେମା। ଦେଖୁନ୍, ଏଥି ମସଲା ଦେଇଦେଲିନ। ମୁଇଁ ଗୋଟେ ଛୋଟ ଟମାଟର ଦେଇଦେଇଛେଁ। ଗୁଟା ଦେଇଦେଲେ ବି ହେବା। ଏଇଟା ମସଲା ଭାଜି ଭାଜି ଏମିତି ବି ବିଲିଯିବା। ଏଛେନର୍ ତ ଟମାଟର ଜାନୁଛନ୍, ସବୁ ବିଲି ଯାଏସି। ଏଛେନ୍ ମୁଇଁ ଏଥି ଦେମି ହଳଦୀ ଆଉ ଟିକେ ବାଗିର୍ ତରକାରୀ ମସଲା।
ଆଉ ଟିକେ ବାଗିର୍ ମିର୍ଚା ପାଉଡ଼ର। ଏଖନ୍ ଇଟା ମସଲା ପୁରା ଭାଜି ହେବାର୍ ତକ୍ ଏଟାକେ ପୁରା ଭାଜ୍ମି ଭଲ୍ କରି। ଆଉ ଏଛିନ୍କା ଦେଖୁନ୍, ମସଲା କେନ୍ତା ଭାଜି ହେଇଗଲାନ। ଟିକେ ବାଗିର୍ ପାଏନ୍ ଦେଇଦେମି। ପୁରା ବଢ଼ିଆ ପୁରା ଭାଜି ହେଇଗଲାନ ଦେଖୁନ୍। ଆଉ ଏତ୍କି ଭିତରେ ମୁଇଁ ଆଗେ ଆଲୁ ଛଡ଼େଇ ପକେଇଛେଁ, ଆଲୁ ଦେମି। ମିଲମିକର୍କେ ବି ଦେଇଦେମି। ଆଉ ଦୁହିଟାକେ ପୁରା ଭଲ୍ କରି କଷମି। ଆଉ ଏଥିରେ ନୁନ୍ ବି ନାଇଁ ଦେଇ ମୁଇଁ, ଏଛେନ୍କା ଏଥି ନୁନ୍ ବି ଦେମି। ଯେତ୍କି ଦରକାର ହେତ୍କି ନୁନ୍ ଦେମି। ଆଉ ତାକେ ଏଛେନ୍ ଭଲ୍ କରି ଉଲ୍ଟେଇ ପୁଲ୍ଟେଇ କରି କଷିଦେମି ଦୁଇ ଚାରି ଥର, ଆଉ ତାରପରେ ଏଥି ପାଏନ୍ ଦେମି। ଏଛେନ୍କା ଏଥି ମୁଇଁ ପାଏନ୍ ଦେଇଦେମି। ତାକେ ଏଛେନ୍ ମୁଇଁ କଭର୍ କରିଦେମି। ଆଉ ଦେଖୁନ୍, ମିଲମିକର୍ଟା ତାମାନେ ସେକେଣ୍ଡ ମାଂସ ଏ କହିଲେ ଚଲେ, ଯେହେତୁ ଜଣେ ଜଣେ ମାଂସ ଛାଡ଼ିକରି ମିଲମିକର୍ ବି ଖାଏସନ୍। ମିଲମିକର୍ଟା ଭଲ୍ ବି ଜିନିଷ୍ ଏ, ମଇଦା ଜିନିଷ୍ ଏ, ମଇଦା ଥି ହେଟା ବନାଯାଏସି। ବେଲେ ମିଲମିକର୍ ତରକାରୀ ମତେ ବି ବହୁତ ଭଲ୍ ଲାଗ୍ସି, ଆଉ ଇଏ ବି ଖାଏସନ୍, ଛୁଆମାନେ ବି ଆମର୍ ଖାଏସନ୍। ହେଥିର୍ଲାଗି ଖରା ଦିନର୍ ତ ତରକାରୀ ଏ ହେଟା ମିଲମିକର୍ ଆଲୁ ତରକାରୀ। ଯେତେବେଲେ ପନିପରିବାର ଅଭାବ ହେସି, ହେତ୍କି ବେଲେ ପ୍ରାୟ ଘରେ ଦେଖ୍ସି ଯେ ମୁଇଁ ମିଲମିକର୍ ହେସି, ଚନା ଆଲୁ ହେସି, ଏସବୁ ଜିନିଷ୍ ହେସି। ଆଉ ମୁଇଁ ଭାବି ବି ଥିଲି କେବେ ଗୁଟେ ମିଲମିକର୍ ତରକାରୀ ରାନ୍ଧ୍ମି ବୋଲି। ଆଉ ଆପଣମାନଙ୍କର କମେଣ୍ଟ ଲାଗି ମତେ ଆଉ ଟିକେ ଖୁସି ଲାଗଲା ଯେ ମୁଇଁ ରାନ୍ଧିକରି ବାଧ୍ୟ ଦେଖାମି ବୋଲି। ଆଉ ଇ ମିଲମିକର୍କେ ଅଧା ଜଣ ଭଜା ବି କରସନ୍, ମାନେ କଢ଼େଇଥି ପିଆଜ ଦେଇକରି ଭଜା ବି କରସନ୍, ଅଧା ଜଣ ତରକାରୀ ବି ରାନ୍ଧସନ୍, ଅଧା ଜଣ ଆଲୁ ଆଉ ମିଲମିକର୍ର କଷା ବି କରସନ୍। ତ ମୁଇଁ ଆଜକା ଆପଣମାନଙ୍କୁ ଇଟା ତରକାରୀ କରିଛେଁ। ଆଉ ଦେଖୁନ୍, ତରକାରୀ ଫୁଟିଗଲା ପରେ ଫେର୍ ଆମେ କାଣା କର୍ମା ଯେ। ଦେଖୁନ୍, ଇଟା ତରକାରୀ ପୁରା ଫୁଟିଗଲାନ। ଆଉ ଏଛେନ୍କା ମୁଇଁ ମିଟ୍ ମସଲା ଟିକେ ଦେଇ ଦଉଛେଁ। ମୁଇଁ ମିଟ୍ ମସଲାଟା ସବୁବେଲେ ଉପରେ ଦେସି, ତାର୍ ବାସ୍ନାଟା ପୁରା ବଢ଼ିଆ ହେସି। ଆଗନୁ ଦେଇଦେଲେ ସେଟା ଫୁଟିକରି ଭାଜି ଭୁଜା ହେଇକରି ତାର୍ ସେଣ୍ଟ ଆଉ ହୁଏନି। ଆଉ ମିଟ୍ ମସଲାଟା ଯଦି ଉପରୁ ଦେଲେ ତାର୍ ବାସ୍ନାଟା ବଢ଼ିଆ ହେସି, ଆଉ ମିଟ୍ ମସଲାଟା ପଛେ ଦେଲେ ଭଲ୍ ଲାଗ୍ସି। ଆଉ ଏଛେନ୍ ଗ୍ୟାସ୍ ବନ୍ଦ କରିଦେମା। ହେଇଗଲା ଆମର୍ ମିଲମିକର୍ ଆଲୁ ତରକାରୀ। ଏଛେନିକା ସନ୍ଧ୍ୟା 5 ହେଇଗଲାନ। ଆଉ ମୁଇଁ ରନ୍ଧାବଢ଼ା କରିକିରି ଖାଇସାରିକରି ତାରପରେ ନାନୀ ଘରକେ ଯାଇଥିଲି। ଆଜକା ମୋର୍ ଝିଆରୀକେ ଟିକେ ଦେଖି ଆସିଥିଲେ, ହେଥିର୍ ଲାଗି। ଆଉ ସେନ୍କେ ଯାଇକରି ମୁଇଁ ଭିଡ଼ିଓ ନାଇଁ କରିନ, କାଏଁଯେ କି ଅଧା ଜଣ ଭିଡ଼ିଓ କରବାର୍ ଲାଗି ପସନ୍ଦ ବି ନାଇଁ କରନ୍ ନା, ହେଥିର୍ ଲାଗି। ଆଉ ଦାଦା ଟିକେ ପସନ୍ଦ ନାଇଁ କରନ୍ ବୋଲେ ତାଙ୍କର୍ ଘରକେ ଯାଇକରି ମୁଇଁ ଭିଡ଼ିଓ ନାଇଁ କରିନ, ହେଥିର୍ ଲାଗି। ଆଉ ଆଜିକା ସେ ମାଉସୀର୍ ଲାଗି ତ ହେନ୍ତେ ବି 2 ଦିନ ହେଇଗଲାନ ମାଉସୀର୍ ମରବାର୍, ଲେକିନ୍ ଭଲ୍ ନାଇଁ ଲାଗବାର୍, ମନଟା ବିଲକୁଲ ବି ଖୁସି ନାଇଁ ଲାଗବାର୍। ଯେତେ ଭୁଲବାର୍ ଲାଗି ଚେଷ୍ଟା କଲେ ବି ମୁଇଁ ଭୁଲି ନାଇଁ ପାରବାର୍। ତାଙ୍କର୍ ସାଙ୍ଗେ ମୁଇଁ ମିଶିଛେଁ ନା, ହେଥିର୍ ଲାଗି ସେ କେନ୍ ଟାଇପ୍ର ଆନ୍, କେନ୍ତା ଆନ୍, ମତେ ପୁରା ସବୁ ମନେ ପଡ଼ିଯାଉଛେ। ଆଉ ଗୁଟେ ମନୁଷ୍ ବଞ୍ଚିଥିଲେ ତାର୍ ମାନେ ସେ କେତ୍କିରିଆ ମୂଲ୍ୟବାନ ମନୁଷ୍ ଆଏ ବୋଲିକିରି କେହି ଜାନନ୍ ନାଇଁ। ସେ ମରିଗଲେ ହିଁ ତାର୍ କମଜୋରିଟା ଜାନିପାରସନ୍ କି ସେ କେତେ ଇମ୍ପୋର୍ଟାଣ୍ଟ ଥିଲା, ସେ କେତେ କାମ୍ ଭଲ୍ କରିଥିଲା। ମରିଗଲେ ହିଁ ସବୁ ମନେ ପଡ଼୍ସି। ବଞ୍ଚିଥିଲେ ଲୋକମାନେ ସେ ମନୁଷ୍ୟର ଭଲ୍ କରି ୟୁଟିଲାଇଜ୍ ନାଇଁ କରନ୍ ବି।
ଦେଖିବେ, ସବୁ ଜାଗାନେ ହେନ୍ତା ହେସି। ବଞ୍ଚିଥିଲେ ଲୋକମାନକେ ଆମେ ରାଗି ରୁଷନେ କେତେବେଲେ କହିଦେସୁଁ ଯେ ତୁଇ ମରିଯା ବୋଲିକିରି, ଲେକିନ୍ ସେ ମରିଗଲେ ଆମେ ଜାନିପାରସୁଁ ସେ ଆମର୍ ଲାଗି କେତେ ଇମ୍ପୋର୍ଟାଣ୍ଟ ଥିଲା। ଆଉ କାଁ କରବେ, ସେ ମାଉସୀ ପୁରା ନିଜର୍ ମା ନୁ ବି ଅଧିକା କରୁଥିଲେ ମତେ, ହେଥିଲାଗି ତ ମୁଇଁ ଭୁଲି ନା ପାରବାର୍ ବି। ବହୁତ କମ୍ ଦିନ ଭିତରେ ଆମର୍ ସାଙ୍ଗେ ମିଶିଲେ ଆଉ ବହୁତ କମ୍ ଦିନ ଭିତରେ ସେ ଆମକୁ ଛାଡ଼ିକରି ପଲେଇଗଲେ। ହେଥିଲାଗି ଭଗବାନ ତାଙ୍କର୍ ଆତ୍ମାକେ ଶାନ୍ତି ଦଉନ୍। କାଁ କରବେ, ଆଉ ଆମେ ତ କିଛି କରି ନା ପାରୁଁ ତାଙ୍କର୍ ଲାଗି। ତାଙ୍କର୍ ଆତ୍ମା ଶାନ୍ତି ଲାଗି ହିଁ ଟିକେ ମାନେ ଭଗବାନଙ୍କର୍ ପାଖରେ ମନସ୍କାମନା କରିପାର୍ମା, ମାଗିପାର୍ମା, ଆଉ କିଛି ତ କରି ନା ପାରୁଁ। ଆଉ ସେନୁ ଆଇଲା ବେଲେ ଆମେ ଦୃଷ୍ଟିକେ ବି ଆନି ଆଇଲୁ। ଯେହେତୁ ମୋର୍ ମା ସେନେ ଅଛନ୍, କିନ୍ତୁ ସେନେ ଦିବ୍ୟାଂଶୁକେ ଦେଖିବେ କି ମୋର୍ ମା'କେ ଦେଖିବେ କି ମୋର୍ ବୋହୁକେ ଦେଖିବେ ବେଲେ ହେଥିର୍ଲାଗି ମୁଇଁ ଦୃଷ୍ଟିକେ ଆନି ଆଇଲି। ଆଉ ମତେ ଜଣେ ଭିଉଅର୍ସ କହୁଥିଲେ ଯେ ଲମ୍ବା ମାଲି ପିନ୍ଧବାର୍ ଲାଗି କହୁଥିଲେ। ମୁଇଁ ଟିକେ ଲମ୍ବାଟା ନାଇଁ ପିନ୍ଧେ, ଘରେ ଡେଲି ୟୁଜ୍ କରବାର୍ ଲାଗି ମତେ ଲମ୍ବାଟା ଭଲ୍ ନାଇଁ ଲାଗେ। କାଏଁଥିର୍ ଲାଗି କି ଛୁଆ ବି ଅଛେ ଆଉ ଘିଚି ଘୁଚା ବି ଦେସି, ଆଉ ଡେଲିଟା ଲମ୍ବାଟା ଭଲ୍ ନାଇଁ ଲାଗେ, ସର୍ଟଟା ହିଁ ଭଲ୍ ଲାଗ୍ସି। ଆଉ ଠିକ୍ ଅଛେ, ଆଜିର୍ ଭିଡ଼ିଓ ତ ଦେଖିଲେ ଫ୍ରେଣ୍ଡ ମାନେ, ଇମୋସନାଲ୍ ଟପିକ୍ ଉପରେ ପଲେଇଗଲା ଆଜିର୍ ଭିଡ଼ିଓଟା। ଆଉ ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ନିଜର ନିଜର ରିଲେସନ୍ ଭିତରେ ସେୟାର କରିଦେବେ। ଆଉ ମୋତେ ଜଷ୍ଟ ଛୋଟ କମେଣ୍ଟଟେ କରିବେ, ଯେନ୍ଥିକି ଆପଣମାନଙ୍କର କମେଣ୍ଟ ଦେଖିକିରି ମୁଇଁ ଖୁସି ହେବି। ଆଉ ମୋର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ବାଏ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।